ଆଉ ନୁହଁ, ମୁଁ ଯାଉଛି, ତମର ମୋର ଲୁଗାପଟା ସବୁ ଗୋଟେ ବ୍ୟାଗ ଭିତରେ ଭର୍ତ୍ତି କରିଦେବି। ଆମେ ଆଜି ଯାଇ ଘର ଛାଡ଼ି ପଳେଇଯିବା।
ବାପା, ବାପା, ମୋ କଥା ଟିକେ ଶୁଣ ବାପା।
ବହୁତ ହେଇଗଲା, ଆଉ ନୁହଁ।
ମୁଁ କ୍ଷମା ମାଗୁଛି। ମୋ ବାପା ଭାଇଙ୍କ ଭୁଲ ପାଇଁ ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି।
ଦେଖନ୍ତୁ, ଆପଣ ଯଦି ପାରୁଛନ୍ତି ଆମକୁ ମାରନ୍ତୁ, ହେଲେ ଆମ ମାକୁ ନେଇଯିବା କଥା କୁହନ୍ତୁନି।
ଡାକ୍ତରଙ୍କ କହିବା କଥା ସତ ହେବାକୁ ଯାଉଛି। ଚୁପଚାପ ବସି ରହୁଥିବା ମୋ ବାପା ମାମା ଆସିବା ଦିନ ପରଠୁ ସେ ଏବେ ଚଳଚଞ୍ଚଳ ଉଠିଛନ୍ତି, ଭଲ ମଣିଷ ପରି କଥା କହିବା ଆରମ୍ଭ କରିଛନ୍ତି।
ଏ ଅସାମାଜିକ ଲୋକ ଭଳି ବ୍ୟବହାର କରୁଛନ୍ତି। ତମ ଗୁପ୍ତଧନର ସମ୍ମାନ ଦବା ଯାଇ ଆଉ ଗୋଟିଏ ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତ ବି ମୋ ମାମାଙ୍କୁ ଏଠି ରଖେଇଦେବିନି। ବହୁତ ହେଇଗଲା, ବାସ୍।
ଏ ଦୟାର ସାଗର, ତମେ ଦୟା କରିଛ ବୋଲି ମୋ ସଂସାର ଡଙ୍ଗାଟା ଏ ଯାଏ ଆସିଛି। କୂଳରେ ଲାଗିବା ପାଇଁ ଆଉ କେଇଟା ଦିନ ବାକି ଅଛି। ଓଇ ନୀଲିମାକେ ଭଉଣୀର ମୁହଁକୁ ଟିକେ ଚାହନ୍ତୁ। ଯୌତୁକ ଟଙ୍କା ପାଇଁ ମାଡ଼ ଖାଇକି ଏଇଠି ପଡ଼ି ରହିଛି। ମୁଁ ମୋ ଭଉଣୀର ମୁହଁକୁ ଟିକେ।
ନାଇଁ ନାଇଁ, ଦେଖନ୍ତୁ, ମୋ କଥା ଛାଡ଼ନ୍ତୁ। ଥରୁଟିଏ ମୋ ଭାଇ ବୋଉକୁ ଦେଖିଲେ। ମୃତ୍ୟୁଞ୍ଜୟ ମଙ୍ଗରାଜର ବଡ଼ ପୁଅ, ଯାହାର ବାପା ନ ଶୁଣିଲେ ଲୋକେ ବାଟ ଛାଡ଼ି ଦିଅନ୍ତି, ଆଜି ସେଇ ମୃତ୍ୟୁଞ୍ଜୟ ମଙ୍ଗରାଜର ବଡ଼ ପୁଅ ପର ଘରେ ମୂଲ ଲାଗିକି ଆମକୁ ମୁଠେ ଖାଇବାକୁ ଦଉଛି। ମୋ ପାଇଁ ନୁହଁ, ମୋ ପାଇଁ ନୁହଁ ଆଜ୍ଞା, ମୁଁ ମୋ ବଡ଼ ଭାଇ ପାଇଁ ଆପଣଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା।
ଆରେ, ତମ ଭଳି ଛଳନା କରିକି ବିଶ୍ୱାସ କରିବା ମାନେ ନିଜ ପ୍ରତି ବିଶ୍ୱାସଘାତକତା କରିବା।
କଣ କହିଲ? ଆମେ ଛଳନା କରି?
ହଁ, ତୁ ଛଳନାକାରୀ। ମିଠା ମିଠା କଥା କହି ତୁ ମୋ ସ୍ତ୍ରୀକି ମୋଠୁ ଛଡ଼େଇ ନେଇଛୁ।
ସାଗର!
ଏ, ଚୁପ୍ କର। ସେ ଯେତିକି ସାଂଘାତିକ ନୁହଁ, ତାଠୁ ଅଧିକ ସାଂଘାତିକ ତ ପ୍ରତାରଣା, ତ ଛଳନା।
ସାଗର, ମୁଁ
ହଁ, ତୁ ମତେ କଥା ଦେଇଥିଲୁ ନା, ଏଇଠି ଇଜ୍ଜତ ଉପରେ ସାମାନ୍ୟ ଆଞ୍ଚ ଆସିଲେ ମିଛ ରେପ୍ କେସ୍ ଦେଇ ଘରକୁ ଆସିଯିବୁ। ହେଲେ ଏବେ ସତ ସତିକା ରେପ୍ ହେବାକୁ ବସିଲୁଣୁ, ଅଥଚ ମତେ ଜଣେଇନୁ। ଏଇଟା କଣ ପ୍ରତାରଣା ନୁହଁ?
ଦେଖ, ସେ ଜଣେ ପାଗଳ ମଣିଷ, କଣ ବା ଅଛି ତାଙ୍କ କଥା?
ଚୁପ୍ କର। ପାଗଳ କଣ ରେପ୍ କଲେ ରେପ୍ ନୁହଁ ନା ମର୍ଡର କଲେ ମର୍ଡର ନୁହଁ?
ସାଗର, ସେ ଜଣେ ବୁଢା ଲୋକଟା, ବାପ ବୟସର। ଆରେ, ବାପ ବୟସ ଲୋକ ସନ୍ଦେହ ମହାପାପ।
ତମ କଥା ଶୁଣିବା ପାଇଁ ମୁଁ ଠିକ ବୁଝିପାରୁଛି। ଲୋକମାନେ ତମ ନାଁ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ସତ କହୁଛନ୍ତି।
କଣ କହୁଛନ୍ତି?
ତମେ ଆଉ ସ୍ତ୍ରୀ ହେଇନ, ଉପନାୟିକା ପାଲଟି ଯାଇଛ, ସତ ସତିକା ଉପନାୟିକା। ହେଲେ କାହାର? ସେ ବୁଢାର ନା ଏ ରସିକିଆ ଦାଢିଆର?
ଈଶ୍ୱର!
ଈଶ୍ୱରକୁ ଡାକୁଛି, ଦେଖ ଦେଖ ଈଶ୍ୱର, ଦେଖ। ଏ ବେଦ ଉପନିଷଦ ଜନ୍ମସ୍ଥଳୀ ଭାରତବର୍ଷରେ ଆଦର୍ଶ ବାସ୍ତବତା ଭିତରେ କେତେ ଫରକ। ଏଠି ଅହରହ ମାନବ ଆଉ ଦାନବ ଭିତରେ ପଶା ଖେଳ ଚାଲିଛି। ଗୋଟି ସିନା ପଡୁଛି ଧର୍ମର, ବିଶ୍ୱାସର, ବିଚାରର, ହେଲେ ଡାକ ହଉଛି ପ୍ରତାରଣାର, ବିଶ୍ୱାସଘାତକତାର, ବ୍ୟଭିଚାର।
ତମେ ମୋ ଠାରୁ ଅଗ୍ନି ପରୀକ୍ଷା ଚାହୁଁଛ?
ଏତେ ଯଦି ଅଗ୍ନି ପରୀକ୍ଷା ଦେବା ପାଇଁ ଇଚ୍ଛା, ତାହେଲେ ଚାଲ ଚାଲ, ମୋ ସହିତ ଘରକୁ ଚାଲ।
ତାହେଲେ ଫେରେଇ ଦିଅ ତାଙ୍କ ଟଙ୍କା।
ଏଠି ଚାଲିଯିବାର ଅନେକ କାରଣ ଥାଏ ସୀତା। ତମେ ଟଙ୍କାକୁ କାହିଁ ମୁଖ୍ୟ କାରଣ କରୁଛ ଶୁଣେ? କାରଣ ତମେ ବେଶ ଭଲ ଭାବେ ଜାଣିଛ ଏତେ ଗୁଡେ ଟଙ୍କା ମୁଁ ଦେଇପାରିବି।
ତାହେଲେ ଭୁଲିଯାଅ ମତେ। ମାମା ଗୋଟାଏ ମା, ମାମା ହଉଛି ଗୋଟାଏ ମା। ଜାଣିପାରୁଛ, ଜାଣିପାରୁଛ ଛୁଆମାନଙ୍କର? ଦେଖିପାରୁଛ ନିରୀହ ଛୁଆ ଗୁଡାକୁ? ମାଟି ପାଇଁ ଏମାନେ ସର୍ବସ୍ୱ ବିକି ଭାଗି ଆଜି ନିଃସ୍ୱ ହେଇଯାଇଛନ୍ତି। ସେମାନଙ୍କ ଟଙ୍କାରେ ପରା ଆମେ ଲାଭ ପାଇଲେ। ସେମାନଙ୍କୁ କ୍ଷତିର ସାଗରରେ ଭସେଇ ଦେଇ ଚାଲିବା କଣ ଠିକ ହବ? ଆରେ ସହିବେ ଈଶ୍ୱର, ସହିବେ।
ତତେ ନୁହଁ ଈଶ୍ୱର, ତତେ ସହିବେନି। ଖାଲି ଗୋଟେ ପରପୁରୁଷର ମାୟାରେ ପଡି ତମେ ତମ ସ୍ୱାମୀ ସହିତ ପ୍ରତାରଣା କରିଛ। ସ୍ତ୍ରୀ ହେଇ ସଂସାର ଭୁଲିଛ, ମା ହେଇ ନିଜ ଜନ୍ମ କଲା ଝିଅକୁ ଭୁଲିଛ। ଆଉ ମୁଁ
ସନ୍ଦେହୀ ସିନ୍ଦୁର।
ତମକୁ ଝୁରି ଝୁରି ମୋ ଆଖିରେ ନିଦ ନାହିଁ କି ପେଟରେ ଭୋକ ନାହିଁ। ପାଗଳ ହେଇ ବୁଲୁଛି, ପାଗଳ ହେଇ। ଦେଖ, ଏଇଟା ହଉଛି ପ୍ରେମର ପରିଭାଷା ମାମା, ଏଇଟା ହଉଛି ପ୍ରେମର ପରିଭାଷା। ତମେ ବଦଳି ଯାଇଛ ମାମା, ତମେ ସମ୍ପୂର୍ଣ୍ଣ ବଦଳି ଯାଇଛ। ଗୁପ୍ତଧନର ମୋହ ତମକୁ ସମ୍ପୂର୍ଣ୍ଣ ବଦଳି ଦେଇଛି। ହଁ, ବଦଳି ଯିବା ତ ସ୍ୱାଭାବିକ ନା। ଆରେ, କଣ ଅଛି ମୋ ପାଖରେ? ନା ଧନ ଅଛି ନା ରୋଜଗାର ଅଛି। ବାସ୍ ବାସ୍।
ନୁହଁ, ନାରୀ ଜାତି ପାଇଁ ଗୋଟେ କଳଙ୍କ।
ତାହେଲେ ତମେ ଏଠୁ ଚାଲିଯାଅ, ଯାଅ।
ତୋ ହାତ ଧରି ଚାଲୁଥିବି ମୁଁ ସାରା ଜୀବନ।
ଯାଉଛି ବାବା, ଆଉ କେବେ ବି ଟିକେ ଆସିବିନି କି କେବେ ବି ତମକୁ ଡିଷ୍ଟର୍ବ କରିବିନି।
ଅପେକ୍ଷା କର, ମାମା ତମ ସହିତ ଯିବ। ହେଲେ ମୋ ପାଇଁ ଗୋଟେ ଛୋଟିଆ କାମ କରିଦିଅ, ମୋ ଟଙ୍କା ଆବଶ୍ୟକ ନାହିଁ।
ଏଇ! ତୁ ଗୋଟେ ରାକ୍ଷସ, ରାକ୍ଷସ ରାବଣ ସାଜି ତୁ ମୋ ସ୍ତ୍ରୀକୁ ମୋଠୁ ଛଡ଼େଇ ନେଇଛୁ ବେ।
ଫେରେଇ ଦେବି। ତମରି କଥାରେ ମୁଁ ରାବଣ। ସେଦିନ ରାବଣ କହିଥିଲା, ପ୍ରଭୁ, ସୀତା ମାଙ୍କୁ ଚୋରି କରି ଆଣି ମୁଁ ଭୁଲ କରିଛି, ପାପ କରିଛି। ହେଲେ ଇଏ ଭୁଲ, ଇଏ ପାପ ମୋ ପୁଣ୍ୟର ମନ୍ଦିରକୁ ରାସ୍ତା। ମୁଁ ଜାଣିଛି, ସୀତା ମାଙ୍କୁ ଚୋରି କରି ଆଣିଛି ମାନେ ପ୍ରଭୁ ଦିନେ ନା ଦିନେ ଏଇଠିକି ଆସିବେ। ମୋ ସୁନାର ଲଙ୍କାରେ ରାମ ସୀତାଙ୍କର ମିଳନ ହବ। ସେଦିନ ରାବଣ ରାମ ସୀତାଙ୍କର ମିଳନ ଦେଖି ମୁକ୍ତି ପାଇଥିଲା। ହେଲେ ଆଜିର ଏହି ରାବଣ ତା ରାମ ସୀତାଙ୍କର ମିଳନ କରିବ, ତା ଆଖି ଲୁହରେ ତାଙ୍କ ପାଦ ଧୋଇବେ। ତାପରେ ମୁଁ ହସି ହସି ମୋ ମାମାକୁ ତମ ସହିତ ମୁଁ ବିଦା କରିଦେବି, ବାସ୍।
ଶ୍ରୀରାମ, ସେ ପୂଜାରେ ତୁ କି ଲାଭ ପାଇବୁ? ଆରେ ମୁଁ ଏଠୁ ଚାଲିଗଲେ ତମ ଗୁପ୍ତଧନ ଠିକଣା ତମକୁ ମିଳିବ।
ନ ମିଳୁ ସେ ଗୁପ୍ତଧନ।
ଆରେ ମିତାଲିର ଭାଗ୍ୟଟା ପଥର ତଳେ ଚାପି ହେଇଯିବ ରେ, ଚାପି।
କିଛି ଦରକାର ନାହିଁ ମା, ସେ ଯୌତୁକ ଲୋଭୀ ସ୍ୱାମୀ ସହିତ ସଂସାର କରିବା ଅପେକ୍ଷା ତମ ଭଳି ମାର ଆଶୀର୍ବାଦ ନେଇ ମୋର ଏ ବଡ଼ ଭାଇଟା ପାଖରେ ସାରା ଜୀବନ ପଡ଼ି ରହିବା ତ ହଜାରେ ଗୁଣରେ ଭଲ। ହେଲେ ମା, ମୋ ସଂସାର ପାଇଁ ତମ ସଂସାର ଭାଙ୍ଗିଯିବ? ନାଇଁ ନାଇଁ, ମୋ ମାର ସଂସାର ଭାଙ୍ଗିଯିବ, ଏ କଥା ମୁଁ କେବେ ସହିପାରିବିନି।
ମିତାଲି ରେ ମିତାଲି, ମୁଁ କେମିତି ସହିବି ରେ? ହଁ? ମତେ ପୁରା ମା ବୋଲି ଗ୍ରହଣ କରୁଛ, ମା ବୋଲି ଗ୍ରହଣ କରୁଥିବା ପିଲାମାନଙ୍କ ଦୁଃଖକୁ ମୁଁ ସହିପାରିବି ନା, ମୁଁ ସହିପାରିବି।
ମା, ମୋ କଥା ଟିକେ ଶୁଣି।
ମାମା, ତମକୁ ମୋ ରାଣ, ମୋ କଥା ମାନି ତମକୁ ଫେରିଯିବାକୁ ହବ। ହେଲେ କିଛି ସମୟ ପାଇଁ ତମେ ଏଇଠି ବସି ପଡ, ଟିକେ ବସି ପଡ। ଆସ ବାବୁ, ଆସ, ମୋ ମାମା କତିରେ ଟିକେ ବସି ପଡ। ଆମେ ଭାଇ ଭଉଣୀ ଦି ଜଣ ଯାକ ଗୋଟିଏ ଗୋଟିଏ ମୁଣ୍ଡିଆ ମାରିବୁ। ଆସ ବାବୁ, ଆସ, ଆସ ବାବୁ, ଆସ ବାବୁ।
ଏ ନା।
ମନା କରନି ବାବୁ, ତମେ ମନା କରନି। ମୁଁ ଜୟଦେବ ସାଜି ଗୀତ ଗୋବିନ୍ଦ ଅଧା ଲେଖିଛି, ତମେ ଜଗନ୍ନାଥ ସାଜି ତାକୁ ପୁରା କର।
ଏ କେବେ ନୁହଁ।
ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନ ସାଜି ବଡ ଦେଉଳ ତୋଳିଛି, ତମେ ବ୍ରହ୍ମା ସାଜି ତାକୁ ପ୍ରତିଷ୍ଠା କର। ଆସ ବାବୁ, କଥା ମାନିକି ଆସ ବାବୁ, ଓ ଆସ ବାବୁ।
ସାଗର, ଏତେ ନିଷ୍ଠୁର ତମେ, ଆରେ ଏତେ କୁତ୍ସିତ ତମ ମନ। ଆରେ ତମ ସ୍ତ୍ରୀ ବୋଲି କହିବାକୁ ମତେ ଆଜି ଧିକ୍କାର ଲାଗୁଛି ନା ଧିକ୍କାର ଲାଗୁଛି। ଆରେ ଏଭଳି ଗୋଟେ ମଣିଷର ନୁହେଁ ରେ, ଗୋଟେ ରାକ୍ଷସର।
ମୁଁ ରାକ୍ଷସ ପାଲଟି ଯାଇଛି, ରାକ୍ଷସ। ମୋ ଦେହ ମନରେ କେବଳ ରାକ୍ଷସର ଭାବ ପୂରି ରହିଛି। ସେଥିରେ ତୋତେ ରମ୍ପି ବିଦାରି ଘିମେଇ କରିଦେବି। ମୋ ଶଙ୍ଖା ମତେ ଦେ, ମୋ ସିନ୍ଦୁର ମତେ ଫେରେଇ ଦେ। ଆଜିଠୁ ତୁ ହଉଛୁ ଗୋଟେ ବିଧବା।
ବାବୁ, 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 କଥା ଶୁଣ ବାବୁ, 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 ମୋ କଥା ଶୁଣିଯାଅ ବାବୁ, ମୋ କଥା ଟିକେ ଶୁଣିଯାଅ। ମାଙ୍କ ହାତରୁ ଶଙ୍ଖା ମଥାରୁ ଛିନ୍ନ ହେଇଗଲେ ଏ ପୃଥିବୀ ବିପଦ ମାଡ଼ି ଆସିବ, ଏ ପୃଥିବୀ ବିପଦ ମାଡ଼ି ଆସିବ। ମା, ଆମେ ଭକ୍ତଟିଏ ସାଜି ତମ ପାଦ ତଳେ ଏ ଶଙ୍ଖା ସିନ୍ଦୁର ଧୋଇ ଦଉଛୁ, ତାକୁ ଗ୍ରହଣ କରି ଆମକୁ ମୁକ୍ତି କର। ଆମେ ଭାଇ ଭଉଣୀ ଦି ଜଣ ଯାକ ତମକୁ ଗୋଡ଼ ତଳେ ପଡୁଛୁ।
ନୋ ମାମା। ମମତା ନୁହଁ, ମୁଁ ତମକୁ ତମ ନାଁ ମାମା ବୋଲି ସମ୍ବୋଧନ କରୁଛି। ଶୁଣ, ଏଠିକି ଆସ। କଣ ଦେଖୁଛ?
ଭାବୁନି।
ବୁଢା ଭଲ ହେଇଛି।
ଡାକ୍ତରଙ୍କ କହିବା କଥା ସତ ହେଇଛି। ତମେ ତୁମ ପୂର୍ବ ଶକ୍ତି ଫେରି ପାଇଛ। ହେ ଶ୍ରୀରାମ!
ନାଇଁ।
ନା ଡାକ୍ତର ସତ ନା ମୋ ସତ।
ମାନେ?
ମାନେ ମୋ ସ୍ତ୍ରୀ ମମତା ଆକ୍ସିଡେଣ୍ଟରେ ମରିଗଲା ପରେ ମୁଁ ପାଗଳ ହେଇନଥିଲି। ନିଜ ଦୋଷକୁ ଘୋଡ଼େଇବା ପାଇଁ, ପିଲାମାନଙ୍କ ଆଗରେ ଛୋଟ ନ ହେଇଯିବା ପାଇଁ ମୁଁ କେବଳ ପାଗଳର ଅଭିନୟ କରୁଥିଲି। ଏ ଗୁପ୍ତଧନର ଗପ ସମ୍ପୂର୍ଣ୍ଣ ମିଛ, କାରଣ ଜୁଆ ଖେଳି ମୁଁ ସବୁ ସମ୍ପତ୍ତି ହରେଇ ଦେଇଥିଲି। ମତେ ବିଶ୍ୱାସ କର, ମୁଁ ସତ କହୁଛି। ବିଶ୍ୱାସ କର, ମୁଁ ସତ କହୁଛି।